ଦେଖିପାରୁଥିବେ, ସିଂହଦ୍ୱାର ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଆମେ ଯିବା ଏখাନେ ଆମର ଭୋଗ ପ୍ରସାଦ କିଣିବା ପାଇଁ। କେତେ ସୁନ୍ଦର ମନ୍ଦିରଟା ହେଇଛି ଦେଖିପାରୁଥିବେ। ବହୁତ ଡିଜାଇନର ମନ୍ଦିରଟା ହେଇଛି ବହୁତ। ଆମର ଏଇ ମନ୍ଦିର ଦେଖିକି ଆପଣ ଷ୍ଟାଇଲରୁ ଆମେ ଜାଣିପାରୁଥିବେ। ଆମେ ଏଠି ଟିକେ ଆସ ରାହୁଲ, ଯିବା ଆମେ ପ୍ରସାଦ କିଣିବା ପାଇଁ। ଟିକେ ଦେଖେଇ ଦେଖେଇ ଆସନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ ମନ୍ଦିରଟା। ଆପଣମାନେ ଆସନ୍ତୁ ଏଠିକି, ଆସିକି ଦେଖନ୍ତୁ କେତେ ଲୋକ ଭକ୍ତମାନେ ହେଉଛନ୍ତି, କେମିତି ଭିଡ଼ ଜମୁଛି, କେତେ ଖୁସି ଲାଗିବ ଏଠି। ଆପଣ ଥରେ ଆଇଲା ମାନେ ଆପଣ ମନ ଲାଗିବନି ଯିବା ପାଇଁ, କେତେ ସୁନ୍ଦର ଲାଗିବ। କେତେ ପୁରା ପୁଟି କାମ ହେଇଛି ଦେଖିପାରୁଥିବେ, କେତେ ଡିଜାଇନର କାମ ହେଇଛି ଦେଖିପାରୁଥିବେ ମନ୍ଦିରର। ବଢ଼ିଆ ଲାଗୁନି ର? ବଢ଼ିଆ ଦେଖନ୍ତୁ। ଆମେ ଆସିଛୁ, ମୋ ସାଙ୍ଗ କାଳିଆ, ଆମେ ଦୁଇ ଚାରି ଜଣ ଆସିଛୁ। ସେ ସେପଟେ ଟିକେ କାମ ରହିଯାଉଛନ୍ତି, ଆମେ ଦେଖେଇବୁ ତାଙ୍କୁ ପୁଣି। ଦେଖ, ବଢ଼ିଆ ଡିଜାଇନ୍। ଏଇଟା ବେସମେଣ୍ଟଟା, ତଳେ ଆମର ଏଠି ରୋଷେଇ ହେଉଛି, ପ୍ରସାଦ ବି ଏଠି ବିକ୍ରି ହେଉଛି। ବହୁତ ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ମନ୍ଦିର। ଦେଖେଇ ଦେଖିଲ ଟିକେ, ଦେଖିଲ ଏଇଠି ଟିକେ। ଏଇଠି ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ମାନେ ଡିଜାଇନର କାମଟା ହେଇଛି ପୁରା। ଓ ମନ ଖୁସି ଲାଗିଯାଉଛି ମନ୍ଦିରକୁ ଦେଖିଲା ବେଳେ। ସେକେଣ୍ଡ ମାନେ ଜଗନ୍ନାଥ ପୁରୀ ମନ୍ଦିର। ଆଉ ଆପଣ ଥରେ ଆସିଲା ମାନେ ଦେଖିବେ। ଏଇଟା ଲୋକେସନଟା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟର ଆମର ବାସୁଦେବପୁର ବ୍ଲକ ଅଣ୍ଡ୍ରେଇ ଦିଗି ମନ୍ଦିର ଏଇଟା। ଆପଣମାନେ ବି ଦେଖିଥିବେ ଇନଷ୍ଟାର, ୟୁଟ୍ୟୁବରେ ଭାଇମାନେ ପକାଉଥିବେ, ଫେସବୁକ୍ରେ ବି ଦେଖିବେ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଠାକୁର ଅଛନ୍ତି, ମହାପ୍ରଭୁ।